ପାଖ ଗ୍ରାମର ଲୋକ ଆସି ଦାଣ୍ଡରେ ଦୋକାନ ଖୋଲନ୍ତି। ବିପଣୀ ସେହିମାନଙ୍କର, ବିକ୍ରି କରନ୍ତି ସେହିଦିନ। ପ୍ରତିଦିନ ଦ୍ୱିପ୍ରହରରେ ଜନଗହଳି ମସଜିଦରେ। କିନ୍ତୁ ହୋଇଲେ ରବିବାର ସେଠାରେ ଗହଳି ପ୍ରବଳ। ଏଭଳି ଗୋଟେ ରବିବାରେ ବସି ସାଇଙ୍କ ସମ୍ମୁଖରେ ସେହିଠାରେ ହିମଦ ପନ୍ଥ କରନ୍ତି ସାଇଙ୍କୁ ମାଲିସ, ସହିତ ନାମ ପ୍ରଭୁଙ୍କର ଜପୁଥିଲେ ସେ ବାରମ୍ବାର। ସାଇଙ୍କ ବାମର ପାର୍ଶ୍ୱରେ ଭକତ ସାମା ବସିଥିଲେ। ବାମନ ରାଓ ଡାହାଣରେ ବସିଥାନ୍ତି ସେହିଠାରେ। କାକା ସାହେବ ସହ ବୁଟି ଉପସ୍ଥିତ ବି ଥିଲେ ସେଠି। ହିମଦଙ୍କୁ ସାମା ସେଠାରେ ଜୋରରେ ହସି କହିଥିଲେ, ତୁମ୍ଭର କୋଟର ହାତରେ ଲାଖିଛି ଦାନା କେଉଁଠାରେ? ଏପରି ସାମା ତାଙ୍କୁ କହି କୋଟକୁ ଦେଲେ ସେ ହଲାଇ। ସେଥିରୁ କିଛି ଚଣା ଗଡ଼ି ସେଠାରେ ତଳେ ଗଲା ପଡ଼ି। ବସିବା ଲୋକ ସେହିଠାରେ ଚଣା ଗୋଟାଇ ପକାଇଲେ। ଏହି ଘଟଣେ ସବୁ ଲୋକ ପାଇଲେ ମଜାର ଖୋରାକ। କୋଟର ହାତର ଭିତରେ ଚଣା ପଶିଲା କି ପ୍ରକାରେ, ରହିଲା କିପରି ସେଠାରେ, ସର୍ବେ ଆଶ୍ଚର୍ଯ୍ୟ ହୋଇଗଲେ। ପନ୍ଥ ବି ଏହି ବିଷୟରେ ଅନ୍ଦାଜ କରି ନ ପାରିଲେ। ସିଦ୍ଧାନ୍ତ କିଛି ବି ସେଠାରେ କେହି ବି ନେଇ ନ ପାରିଲେ। ସେଠାରେ ସେମାନଙ୍କୁ ଚାହିଁ ପ୍ରଭେଦ ଦେଖୁଥାଏ, ସିଏ ଈଶ୍ୱରଙ୍କୁ ନ ପାଏ। ତେଣୁ ଗୁରୁ ଭଗବାନ ମଣିବା ସେ ଦୁହେଁ ସମାନ। ଉପର ଲିଖିତ ମତରେ ଗୁରୁଙ୍କ ସେବାକୁ କରିଲେ ନିଶ୍ଚିତ ଭାବେ ଭଗବାନ କରିବେ ସନ୍ତୁଷ୍ଟ ପ୍ରଦାନ। ଆତ୍ମ ଉପଲବ୍ଧି ଆମକୁ ନିର୍ମଳ କରିବେ ମନକୁ। ମୋଟ ଉପରେ ଇନ୍ଦ୍ରିୟର ଭୋଗ୍ୟ କୌଣସି ପଦାର୍ଥର ଗୁରୁଙ୍କୁ ନ କରି ସ୍ମରଣ ଭୋଗରେ କରିବା ବାରଣ। ମନକୁ ଏପରି ଭାବରେ ଅଭ୍ୟାସରେ ତା ପକାଇଲେ ଶ୍ରୁତିପଟରେ ସାଇନାଥ ନିଶ୍ଚୟ ହୋଇବେ ଆବିର୍ଭୂତ। ସର୍ବଦା ବାବାଙ୍କ ଧ୍ୟାନରେ ବୃଦ୍ଧି ଯେ ଘଟିବ ମନରେ। ସଗୁଣ ରୂପ ସାଇଙ୍କର ରହିବ ମାନସ ପଟର। ତା ସହ ଆମେ ମୋକ୍ଷ ଭକ୍ତି ପାଇପାରିବା ଅନାସକ୍ତି। ସାଇଙ୍କ ମୂରତି ମନରେ ଆସିବ ଏଭଳି ଯେବେଳେ। ସେହି ବେଳରେ ଭୋକ ଶୋଷ ଭୁଲୁ ବି ସାଂସାରିକ ସୁଖ। ଏପରି ଭୁଲିବା ସଂସାର ହୋଇବ ସୁଖ ଚିନ୍ତା ଦୂର। ମନରେ ଆନନ୍ଦ ଓ ଶାନ୍ତି ସର୍ବଦା ହୋଇବ ପ୍ରାପତି। ମନରେ ଆନନ୍ଦ ଓ ଶାନ୍ତି ସର୍ବଦା ହୋଇବ ପ୍ରାପତି। ଗଳପ ଉପର ଲିଖିତ ହୋଇବା ବେଳରେ ବର୍ଣ୍ଣିତ ସୁଦାମା ବିଷୟ ହଠାତ ଭାବିଥିଲେ ହିମଦ ପନ୍ଥ। ଏକାନୀତି ସେ ପ୍ରକାରରେ ପୂଜ୍ୟ ସୁଦାମାଙ୍କ କ୍ଷେତ୍ରରେ, ତେଣୁ ସେ କଥା ଏହିଠାରେ ଉଲ୍ଲେଖ ବିକ୍ଷିପ୍ତ ଭାବରେ। ସନ୍ଦୀପନୀଙ୍କ ଆଶ୍ରମରେ ଶିକ୍ଷା ନେବାର ପ୍ରୟାସରେ ବଳରାମଙ୍କ ସହ କୃଷ୍ଣ ସାଥିରେ ସୁଦାମା ସହିତ ଜାଳେଣୀ କାଠ ଉଦ୍ଦେଶ୍ୟରେ କୃଷ୍ଣ ଓ ବଳରାମ ଥରେ ବନକୁ ଯିବାକୁ ପଡ଼ିଲା, ପରେ ସୁଦାମା ପଠାଗଲା।
କୃଷ୍ଣଙ୍କ ଶୋଇଯିବା ପରେ ସୁଦାମା ଚଣାକୁ ଖାଇଲେ। ହଠାତ୍ କୃଷ୍ଣ ପଚାରିଲେ, ଖାଇବା ଶବ୍ଦ ଶୁଭେ ଭଲେ, ତୁମେ କଣ ଖାଉଛ କି? ଖାଇବାକୁ କିଛି ଅଛି କି? ସୁଦାମା କହିଲେ ଥଣ୍ଡାରେ, ଦାନ୍ତକୁ ଦାନ୍ତ ବାଜି ଥରେ, ଏପରିକି ସ୍ପଷ୍ଟ ଭାବରେ ବିଷ୍ଣୁ ନାମ ବୋଲି ନପାରେ। ସର୍ବଜ୍ଞ କୃଷ୍ଣ କହିଥିଲେ, ସ୍ୱପ୍ନଟେ ଦେଖିଦେଲି ଭଲେ, ଜଣିଏ ଲୋକ ଅନ୍ୟଙ୍କର ଖାଦ୍ୟକୁ କରୁଛି ଭକ୍ଷଣ। କହିଲା ପ୍ରଶ୍ନ ଶୁଣି କରି, ଖାଉଛି କେଉଁ ମାଟି ଗୋଡ଼ି, ତା ଅର୍ଥ ଖାଦ୍ୟର ସକାଶେ କିଛି ନଥିଲା ତାର ପାଶେ। ମୁଁ ଜାଣେ ମୋତେ ଯେ ନ ଦେଇ ତୁମ୍ଭେ କିଛି ଖାଇବ ନାହିଁ, ମୁଁ ହିଁ ସ୍ୱପ୍ନର ପ୍ରଭାବରେ ଏପରି ପଚାରିଲି ଭଲେ। ସର୍ବଦ୍ରଷ୍ଟା ବୋଲି ଶ୍ରୀକୃଷ୍ଣ ଯଦି ସୁଦାମା ଅବହିତ, ତେବେ ଏପରି ଆଚରଣ କରିନଥାନ୍ତେ ତାହା ଜାଣ। ସୁଦାମା ଏହି କାର୍ଯ୍ୟ ପାଇଁ କଷ୍ଟ ଭୋଗିଲେ ପରେ ଯାଇ, ଯଦିଓ ସିଏ କୃଷ୍ଣଙ୍କର ସାଙ୍ଗ ଥିଲେ ଅନ୍ତରଙ୍ଗର। ତଥାପି ଘୋର ଦାରିଦ୍ର୍ୟରେ କାଳ ସେ କାଟିଥିଲେ ପରେ, ମାତ୍ର ପରବର୍ତ୍ତୀ କାଳରେ ସେ ପାଇଁ ତାହା ବୁଲୁଥିଲା। ବେଳେ ବି ମାଉସୀଙ୍କ ମୁହଁ ଛୁଆଇ ଆନାଙ୍କର ମୁହଁ, ମାଉସୀ ବାଇ ଯେ ମଜାରେ।